ମାନେ ମାହୋଲଟା ଚାଲିଛି କାଳୀ ପୂଜାର ଆଉ ଦୀପାବଳିର। ତ ଚାଲନ୍ତୁ, ଏଇ ପୁରୀର ଗୋଟେ ବହୁତ ଭଲ ଜାଗା ଆମର ଏଠି କାଳୀ ମନ୍ଦିର ଗୋଟେ ଅଛି, ଆମର ବୀର ପୁରୁଷୋତ୍ତମପୁର ଏଇ ପାଖରେ ଆମର ପୁରୀର କାଳୀ ମାଙ୍କର ମନ୍ଦିରଟେ ଅଛି। ତ ସେଇଠି ଯିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଚାଲ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ଏବେ ମାନେ ମାହୋଲଟା ଚାଲିଛି କାଳୀ ପୂଜାର ଆଉ ଦୀପାବଳିର। ତ ଚାଲନ୍ତୁ, ଏଇ ପୁରୀର ଗୋଟେ ବହୁତ ଭଲ ଜାଗା ଆମର ଏଠି କାଳୀ ମନ୍ଦିର ଗୋଟେ ଅଛି, ଆମର ବୀର ପୁରୁଷୋତ୍ତମପୁର ଏଇ ପାଖରେ ଆମର ପୁରୀର କାଳୀ ମାଙ୍କର ମନ୍ଦିରଟେ ଅଛି। ତ ସେଇଠି ଯିବା ଆଉ ଦର୍ଶନ କରିବା, ବୁଲାବୁଲି କରିକି ଟିକେ ଆସିବା। ଏମିତି ବି ଆମର କିଛି କ୍ଲାସ୍ ସରିଯାଇଥିଲା, ତ କ୍ଲାସ୍ ନଥିଲା, ତ ଭଲ ଲାଗୁନି ବସି ବସି, ଶୋଇବା ପାଇଁ ବି ତ ଇଣ୍ଟରେଷ୍ଟ ଲାଗୁନି। ତ ଚାଲ ବୁଲାବୁଲି କରିବା ଆଉ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରେଇବି ଆଉ ଏମିତି ବ୍ଲଗ୍ରେ ବନିକି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଏଇଟା ହେଲା ପଛପଟେ କଲେଜ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ରାଇଟ୍ ସାଇଡ୍କୁ କଟିଲୁ। ତ ଏପଟକୁ ରାଇଟ୍ ସାଇଡ୍ ପଟେ ଆମର ବାଲିଘାଟ କୁହନ୍ତି, ଏଇ ବାଲିଘାଟ ପଟେ ରାସ୍ତାଟା ଅଛି। ତ ସେପଟେ ବି ପଛପଟେ ମେ ବି ଥାଇପାରେ ରାସ୍ତା, ମୁଁ ଜାଣିନି, ବଟ୍ ଏପଟେ ବି ଆମର ଏମିତି ରାସ୍ତା ଅଛି, ଏପଟେ ଯିବା। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହଉଛି ଆଉ ମନ୍ଦିରଟା କେତେ ବାଟ ମୁଁ କହୁଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପୁରୀର ମେନ୍ ଛକରେ ପହଞ୍ଚି ଯାଇଛୁ, ଯୋଉଠିକି ଭୁବନେଶ୍ୱର, କଟକ ସବୁଆଡ଼ୁ ଆସନ୍ତି ଆଉ ଏଣ୍ଟ୍ରି କରନ୍ତି ପୁରୀକୁ। ଦେଖିପାରୁଥିବେ, ଏଇଟା ହେଲା ତାର ଚାରି ଛକଟା ଏମିତି, ସରି, ଏଇଟା ହେଲା ତାର ଚାରି ଛକଟା, ଦେଖିପାରୁଥିବେ। ଆଉ ଏଠି ଯେମିତିକି ଲେଖା ହେଇଛି ଜୟ ଜଗନ୍ନାଥ। ଆପଣମାନେ ଯିଏ ଆସନ୍ତି ଆଉ ଏଇଟା ଦେଖନ୍ତି ଏଣ୍ଟ୍ରିରେ, ତ ସେଇ ଜାଗାଟାରେ ଅଛୁ ଆମେ ଏବେ। ତ ଚାଲ, ଏପଟୁ କୋଉ ପଟେ ରହୁଛି ଆମେ ଦେଖାଉଛୁ। ଆଉ ତ ଏଇପଟୁ ସିଧା ହିଁ ରହୁଛି ମାଙ୍କର ମନ୍ଦିର। ତ ଏଇଟା ସିଧା ରାସ୍ତାଟା, ତ ଲେଫ୍ଟ ସାଇଡ୍କୁ ଯାଇକି ଯିବା। ତ ଚାଲ। ତ ଭାଇମାନେ, ଏତେ ଖୋଜାଖୋଜି କଲା ପରେ ଏଠି ଦେଖିପାରୁଥିବେ, ଲୋକେସନ ଦେଖିଲା ପରେ, ଏତେ ଖୋଜାଖୋଜି କଲା ପରେ ବିରଗୋବିନ୍ଦପୁରଟା ପାଇଲୁ ଆଉ ଯାଉଛୁ ଏବେ ମାଙ୍କ ମନ୍ଦିରକୁ। ଆଉ ଦେଖିପାରୁଥିବେ, ଏମିତି କିଛି ଜାଗା ଅଛି, ଏମିତି କିଛି ରୋଡ ନୂଆ ନୂଆ ତିଆରି ହେଇଛି ବୋଧେ, ପୁରା ଜଙ୍ଗଲ ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଗାଡ଼ି ବି ଆସୁଛି, ଦେଖିପାରୁଥିବେ ଛୋଟ ଜାଗାଟା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ ଏମିତି। ତ ସବୁଠୁ ବଡ଼ ଖୁସିର କଥା ହେଲା ସାଙ୍ଗମାନେ, ଆଉ ଗୋଟେ ଜାଗା ଆସିଛୁ ଯୋଉଠିକି ଆପଣମାନେ ଜାଣିଛନ୍ତି କି ମା କାଳୀଙ୍କ ମନ୍ଦିର ପହଞ୍ଚି ଯାଇଛୁ ଫାଇନାଲି। ତ ସେଠି ପହଞ୍ଚିକି ଗୋଟେ ଖୁସି ଖୁସି ଲାଗୁଛି ଗୋଟେ ଜିନିଷ ଦେଖିକି ଯେ ଏଠି ଦେଖିପାରୁଥିବେ, ଆମ କଲେଜର ଡାଇରେକ୍ଟର ମନୋଜ ରଥ ସାର୍ଙ୍କର ଫଟୋ ମରା ହେଇଛି। ଦେଖିକି ଖୁସି ଲାଗୁଛି ଆକ୍ଚୁଆଲି ଆସିକି। ତ ଚାଲ, ମନ୍ଦିର ଅଛି ସେପଟେ, ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ତ ଚାଲ ଯାଇକି ଆମେ ଟିକେ ଦର୍ଶନ କରିବା, ତାପରେ ଆସିକି ଦର୍ଶନ କରିକି ବାହାରିବା। ଆଉ ସନ୍ଧ୍ୟା ବି ହେଇଗଲାଣି, ତ ଚାଲ।
ଦର୍ଶନ ସରିଲା ଆଉ ଆମେ ବାହାରିଲି ମୁଁ ଏବେ। ରାସ୍ତାରେ ଯଦି ଆଉ କିଛି ମନ୍ଦିର ପଡ଼ିଲା ତ ଦେଖିବା, ଦର୍ଶନ କରିବା, ନହେଲେ ଡାଇରେକ୍ଟ ଯିବା। ତ ଚାଲ। ତ ସାଙ୍ଗମାନେ, ଆଉ ଗୋଟେ ମାଆଙ୍କର ମନ୍ଦିର ପଡ଼ିଲେ, ମାନେ ମେଢ଼ଟା ପଡ଼ିଥିଲା ମାଆଙ୍କର ମନ୍ଦିର, ଯୋଉଟାକି କାଳୀ ପୂଜା ହେଉଥିଲା। ତ ଦେଖିପାରୁଥିବେ ଏମିତି। ତ ଟିକେ ଭାଗ୍ୟଟା ଖରାପ ସାଙ୍ଗମାନେ, ଗୋଟେ ଦିନ ଲେଟ୍ ହେଇଗଲା ମୋର। ତ ଏଠି ମାଆଙ୍କର ପୂଜା ସରିଯାଇଛି ଆଉ ତାଙ୍କର ବି ମେଲଣ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଆମେ ବାହାରିବା। ଆଉ ଗେଟ୍ଟା ବି ବାହାରେ ସୁନ୍ଦର ହେଇଥିଲା ବହୁତ, ଦେଖିପାରୁଥିବେ। ଗେଟ୍ଟା ବହୁତ ସୁନ୍ଦର ହେଇଥିଲା, ଦେଖିପାରୁଥିବେ। ତ ଚାଲ, ଆଉ ଲେଟ୍ ନକରି ଆମେ ବି ସନ୍ଧ୍ୟା ବି ହେଇଗଲାଣି, ତ ବାହାରି ଯିବା ଘର ଆଡ଼େ। ତ ଯେମିତିକି ଆପଣମାନେ ଦେଖିଥିବେ ସାଙ୍ଗମାନେ, ଆଉ ଆମେ ଯାଇଥିଲୁ ବିରଗୋବିନ୍ଦପୁର ମା କାଳୀଙ୍କର ଦର୍ଶନ କରିବା ପାଇଁ। ଆଉ ଯେହେତୁ ଆମର ଦୁର୍ଭାଗ୍ୟ, ଗୋଟେ ଦିନ ପୂର୍ବରୁ ସିଏ ମେଲଣ ହେଇଯାଇଥିଲେ, ତ ଦୁଇଟା ଜାଗା ସେଠି ଦେଖିକି ଆସିଲୁ, ଆପଣ ବି ଦେଖିଥିବେ। ତ ଆମର ଦର୍ଶନ ହେଇପାରିଲାନି, କିନ୍ତୁ ମେଢ଼ ଦର୍ଶନ କରିକି ଆସିଲୁ। ଏମିତି ବାହାରୁ ବାହାରୁ ମୁଣ୍ଡିଟା ମାରିଦେଇକି ଆସିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଛି ହେଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚିଲ୍ ଦେନ୍, ଟେକ୍ କେୟାର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ଜୟ ଜଗନ୍ନାଥ।